ଓଡ଼ିଶାର ବିଭିନ୍ନ ଠାକୁର ଠାକୁରାଣୀ ଏବଂ ପର୍ଯ୍ୟଟନ ସ୍ଥଳୀକୁ ରୂପାନ୍ତରୀକରଣ କରାଯାଉଥିବା ବେଳେ ଏହି ରୂପାନ୍ତରୀକରଣ ଯୋଜନାରୁ ବାଦ୍ ପଡ଼ିଛି ପୁରୀ ଜିଲ୍ଲା ପିପିଲି ବ୍ଲକର ଉତ୍ତରାୟଣୀଙ୍କ ପୀଠ। ମାଙ୍କ ମନ୍ଦିର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମଧ୍ୟମ ସାତଶଙ୍ଖଠାରେ ଅବସ୍ଥାପିତ। ଏହି ସ୍ଥାନକୁ ପ୍ରତ୍ୟହ ଦିନ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଭକ୍ତମାନେ ବିଭିନ୍ନ ସମସ୍ୟାରେ ପଡ଼ିଥିବା ବେଳେ ମାଙ୍କ ଶରଣାପନ୍ନ ହୋଇ ମାନସିକ କରି ମାନସିକଧାରୀ ଭକ୍ତମାନେ ମାନସିକ ପୂର୍ଣ୍ଣ ଲାଗି ଏହି ମାଙ୍କ ପୀଠକୁ ଆସିଥାନ୍ତି। ଆଉ କେତେକ ଭକ୍ତମାନଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀ ଭାବେ ଏଠାକୁ ଆସିଥାନ୍ତି। ମାଙ୍କ ପୀଠରେ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କ ରଥ ପାଇଁ କାଠ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ମା ଉତ୍ତରାୟଣୀଙ୍କ ପାଖରେ ମହାରଣା ସେବକମାନଙ୍କର ସାଜସଜ୍ଜା ଅନୁକୂଳ ହୋଇଥାଏ ବୋଲି ମାଙ୍କ ପୂଜକମାନେ କହିଛନ୍ତି। ଏହି କିମ୍ବଦନ୍ତୀ ପୂର୍ବପୁରୁଷରୁ ହୋଇ ଆସୁଥିବା ବେଳେ ଏହି ପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାକି ମାଙ୍କ ଭଲ ରୋଷେଇଶାଳା ନଥିବା ବେଳେ ଭକ୍ତମାନଙ୍କ ପ୍ରସାଦ ସେବନ ପାଇବା ପାଇଁ ଭଲ ଘରଟିଏ ନାହିଁ। ମା ଏକ ପୁରାତନ ତେନ୍ତୁଳି ଗଛ ମୂଳରେ ମାଟିହାଣ୍ଡି ମଧ୍ୟରେ ବିରାଜମାନ ଥାଇ ଏଠି ପୂଜା ପାଇ ଆସୁଛନ୍ତି। ତେଣୁ ଏ ଦିଗରେ ଜିଲ୍ଲାପାଳ ଧ୍ୟାନ ଦେଇ ମାଙ୍କ ମନ୍ଦିର ସ୍ଥଳୀକୁ ରୂପାନ୍ତରୀକରଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳ ପକ୍ଷରୁ ଦାବି ହେଉଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, the Republic Odisha 24 news.